କେନ୍ଦ୍ର ମୋଦି ସରକାରର କୃଷି କୃଷକ ସର୍ବନାଶକାରୀ ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ଚାଷୀ ଆନ୍ଦୋଳନ ଓ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଦାବିରେ ଅନୁଷ୍ଠିତ ଶ୍ରମିକ ଧର୍ମଘଟର ଏକ ବର୍ଷ ପୂର୍ତ୍ତି 26 ନଭେମ୍ବର ଦିବସରେ ରଣପୁର ପଞ୍ଚୁଦୋଳ ପଡ଼ିଆରେ ଶହୀଦ ମଣ୍ଡପରେ ଶ୍ରମିକ କୃଷକଙ୍କ ଏକ ମିଳିତ ପ୍ରତିବାଦ ସଭା ସାଥୀ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରର ଚାଷୀ ଶ୍ରମିକ ବିରୋଧୀ ନୀତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ଆନ୍ଦୋଳନ କେବେ ବି ବିଫଳ ଯାଏ ନାହିଁ ବୋଲି ବକ୍ତାମାନେ କହିବା ସହ 700 ଚାଷୀଙ୍କ ମୃତ୍ୟୁ ପାଇଁ ମୋଦି ସରକାରଙ୍କୁ ଦାୟୀ କରିଥିଲେ। କେତେକ ରାଜ୍ୟରେ ଉପନିର୍ବାଚନରେ ପରାଜୟ ବରଣ କରିଥିବା ବିଜେପି ସରକାର ଉତ୍ତରପ୍ରଦେଶ ଖେରିରେ ଗାଡ଼ି ମଡ଼ାଇ ଚାଷୀ ହତ୍ୟା କରି ଉତ୍ତରପ୍ରଦେଶ ନିର୍ବାଚନରେ ପରାଜୟ ଭୟରେ ମୋଦି ତରବରିଆ ଭାବେ କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଘୋଷଣା ପରିବର୍ତ୍ତେ ମୋଦି ସଂସଦରେ ଆନୁଷ୍ଠାନିକ ମତରେ ପ୍ରତ୍ୟାହାର କରିବା, 2020 ବିଦ୍ୟୁତ ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଲାଗୁ କରିବା, ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ପ୍ରତି ମୃତକ ଚାଷୀ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବାକୁ ବକ୍ତା ଦାବି କରିଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଥିପାଇଁ ଚାଷୀ ଓ ଶ୍ରମିକ ଭାଇମାନେ ସମସ୍ତ ସହଯୋଗ କରିବାକୁ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଥିଲା। ଏହି ପ୍ରତିବାଦରେ ଚାଷୀ ନେତା ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ଦୁଶାସନ ଜେନା, ଗଦାଧର ପ୍ରଧାନ, ସୁନୀଲ ମହାନ୍ତି, ସବ୍ୟସାଚୀ ସେନାପତି, ଭିକାରୀ ସାହୁ ଓ କୁଳମଣି ପଲେଇ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।